ଏଇ ନାଡ଼ିକି ସୋରିଷ ବାଟଣ ଦେଇକି ରନ୍ଧାଯିବ। ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଘରେ ବନେଇ ଖାଇବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଲାଉ ଡଙ୍କ ଅଣା ହେଇଥିଲା, ତ ଲାଉ ନାଡ଼ି ଗୁଡ଼ାକ ତାକୁ ଏମିତି କଟା ହେଇଛି, ପତ୍ର ଗୁଡ଼ାକ ରହିଛି। ରନ୍ଧା ହେଲା ବେଳେ ସେଟା କଟାଯିବ।
ସୋରିଷ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ କାଟିକି ପଡ଼ିବ।
ମସଲା ବଟା ରେଡ଼ି ପୁରା। ବାଟଣ ଆମର ରେଡ଼ି, ଏବେ ବଢ଼ିବା ନେକ୍ସଟ ପ୍ରୋସେସ୍।
ବାଇଗଣ କଟା ହେଲା, ଆଳୁ କଟା ହେଲା, ନାଡ଼ି କଟା ହେଲା। ତାପରେ ଅଳ୍ପ ହାଲକା ଟିକେ ଶାଗ ପଡ଼ିବ।
କି ଶାଗ?
ଲାଉ ଶାଗ। ଲାଉ।
ଏପଟେ ତେଲ, ସୋରିଷ ତେଲ, ପଞ୍ଚଫୁଟଣ ପଡ଼ିଲା। ପିଆଜ ହେଇଗଲେ ସେ ପରିବା ଆଉ ନାଡ଼ି ଭଲସେ ଧୋଇକି ପକେଇକି ତାକୁ ସନ୍ତୁଳିବା। ମସଲାରେ ପଡ଼ିଲା ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଘର ଲଙ୍କାଗୁଣ୍ଡ ଇଏ। ମସଲା ତାରି ଦେହରେ ଢଳା ହେଇଗଲା। ତଳୁ ଲାଗିଯାଇଛି, ଟିକେ ପାଣି ଦେଇଦେଲେ ହେବ। ପୁଣି ଢଙ୍କାଗଲା, ଭଲସେ ସିଝିବ। ବାଡ଼ିକି ଯିବା, ଧନିଆ ପତ୍ର ନେଇକି ଆସିବା। ଫ୍ରେଶ୍ ଧଣିଆ, ବାଡ଼ି ଧଣିଆ। ଧଣିଆ ମୋର ବହୁତ ପସନ୍ଦ। କିନ୍ତୁ ଏଥର ଭଲସେ ଗଛଟା ହେଲାନି। ଧଣିଆ ଗଛଟା କ'ଣ ଗୋଟେ ସର୍ଟ ହେଇଯାଇଛି। ଆଉ ଏକ ଧଣିଆ ମୁଁ ଆଣିଛି। ଲାଉ ପତ୍ର, ଧନିଆ ପତ୍ର ଏଇଟା ପଡ଼ିବ।
ସାଙ୍ଗ ହେଇକି ପଇଲା।
ଧନିଆ ପତ୍ର, ଇଏ ଶାଗ ସବୁ ସାଙ୍ଗରେ ପକେଇଦେବ କି? କମ୍ ଜାଳର ଢାଙ୍କି ଦିଅ, ସିଝୁ। ହାଇ, ଆମ ଚୁଲି ଜଳୁଛି, ସେଇଥିରେ ବସିଛି ତରକାରୀ। ସବୁ ଆଗ ଭିଡ଼ିଓରେ ସବୁ ଖରା ପଡ଼ିଥିବ, ସେଇଥିପାଇଁ ମୁଁ ଏ ବୁରାକୁ ସିଲେଇ କରିକି ଲଗେଇ ଦେଇଛି ଏପଟେ। ଜଳିଲା, କାଢ଼ିଦେବା, ଜଳିଯିବ। ହେଇଗଲା ଆମ ତରକାରୀ ପୁରାପୁରି ରେଡ଼ି। ନିହାତି ଭାବେ ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗେ, ସତରେ ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା କମେଣ୍ଟ କରିବେ।